ଚୌଦ୍ୱାର ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ୱାର ବାଣୀପଦା ପଞ୍ଚାୟତରେ ବହୁମୁଖୀ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ବାଲୁଙ୍କେଶ୍ୱର ବିଦ୍ୟାପୀଠରେ ଆୟୋଜିତ ଶିବିରକୁ ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନା ରାଣୀ ସୁବୁଦ୍ଧି ରାୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇମ୍ଫାର ଲଲାଟ କିଶୋର ମହାପାତ୍ର, ମାନବ ସମ୍ବଳ ଅଧିକାରୀ ନିରଞ୍ଜନ ସାହୁ, ମାନସ ପ୍ରଧାନ, ଇମ୍ଫାର ଲୋକସମ୍ପର୍କ ଅଧିକାରୀ ମାନସ ବସନ୍ତିଆ, ଅଭିଷେକ ଘୋଷ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିଶୁ ରୋଗଠାରୁ ଆରମ୍ଭ କରି ସ୍ତ୍ରୀ ରୋଗ ପର୍ଯ୍ୟନ୍ତ 5 ଜଣ ଡାକ୍ତର ଯୋଗଦେଇ ରୋଗ ପରୀକ୍ଷା କରିବା ସହିତ ମାଗଣା ଔଷଧ ପ୍ରଦାନ କରିଥିଲେ। ବାଣୀପଦା ପଞ୍ଚାୟତ ସମେତ ଆଖପାଖ ପଞ୍ଚାୟତର ପ୍ରାୟ ଶତାଧିକ ରୋଗୀ ଶିବିରର ଲାଭ ନେଇଥିଲେ। ପଞ୍ଚାୟତର ଲୋକେ ଡାକ୍ତରୀ ସେବା ପାଇବାରୁ ବଞ୍ଚିତ ଥିବାବେଳେ ଇମ୍ଫାର ଏହିଭଳି ଲୋକାଭିମୁଖୀ କାର୍ଯ୍ୟକୁ ପଞ୍ଚାୟତ ବାସିନ୍ଦା ଇମ୍ଫାକୁ ଧନ୍ୟବାଦ ଜଣାଇଥିଲେ।
ପାଖାପାଖି ଆମେ ଅଲରେଡ଼ି 2000 ଅଲରେଡ଼ି ବେନିଫିସିଆରୀକି ଆମେ ଅଲରେଡ଼ି ବେନିଫିଟ୍ ଦେଇସାରିଲୁଣୁ। ଆଉ ଆଜି ଆମର ପ୍ଲାନିଂ ରହିଛି ପାଖାପାଖି 300ରୁ 350 ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ନେବୁ ବୋଲି। ବଟ୍ ଆମେ ପ୍ଲାନିଂ କରିଛୁ, ଆମେ ମଧ୍ୟ ରେଡ଼ି ହେଇକିରି ଅଛୁ 400 500 ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବାର ଶିବିର ଯୋଗାଇବୁ, ପ୍ଲସ୍ ମାଗଣା ମେଡ଼ିସିନ ବି ଯୋଗାଇବୁ।